ପଞ୍ଚତନ୍ତ୍ର କାହାଣୀ, ବାୟା ଚଢ଼େଇ ଓ ମାଙ୍କଡ଼। ବହୁ ସମୟ ପୂର୍ବର କଥା। ଏକ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଅନେକ ପ୍ରକାରର ପଶୁପକ୍ଷୀ ଓ ଜୀବଜନ୍ତୁ ବାସ କରୁଥିଲେ। ସେଠାରେ କିଛି ପରିଶ୍ରମୀ ବାୟା ଚଢ଼େଇଙ୍କର ଏକ ଦଳ ମଧ୍ୟ ରହୁଥିଲା। ଏହି ଚଢ଼େଇମାନେ ନିଜର ପରିଶ୍ରମ ଓ ଦକ୍ଷତା ପାଇଁ ସାରା ଜଙ୍ଗଲରେ ପ୍ରସିଦ୍ଧ ଥିଲେ। ପ୍ରତିବର୍ଷ ବର୍ଷା ଋତୁ ପାଖେଇ ଆସିବା ମାତ୍ରେ ଏହି ଚଢ଼େଇମାନେ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେଉଥିଲେ। ସେମାନେ ଗଛର ଡାଳରେ ନିଜ ବସା ବୁଣୁଥିଲେ, ଯାହାର ଆକାର ସମ୍ପୂର୍ଣ୍ଣ ଅଦ୍ଭୁତ ଓ ସୁରକ୍ଷିତ ଥିଲା। ପବନ ଓ ପାଣିର ମାଡ଼ ମଧ୍ୟ ଏହି ବସା ଉପରେ କୌଣସି ପ୍ରଭାବ ପକାଇ ପାରୁନଥିଲା। ପକ୍ଷୀମାନଙ୍କର ପରିଶ୍ରମ। ବାୟା ଚଢ଼େଇମାନଙ୍କ ଦଳ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘାସ, କୁଟା, ପତ୍ର ଓ ଡାଳ ସଂଗ୍ରହ କରୁଥିଲେ ଏବଂ ତାପରେ ସେଗୁଡ଼ିକ ବୁଣି ସୁନ୍ଦର ବସା ତିଆରି କରୁଥିଲେ। ସେମାନଙ୍କ ଥଣ୍ଟ ଓ ପଞ୍ଝା ଛୁଞ୍ଚି ଓ ସୂତା ପରି କାମ କରୁଥିଲା। କିଛି ଦିନ ମଧ୍ୟରେ ସେମାନଙ୍କର ମଜବୁତ ଓ ଆରାମଦାୟକ ବସା ତିଆରି ହୋଇଯାଇଥିଲା। ଯେତେବେଳେ ବସା ତିଆରି ହୋଇଯାଉଥିଲା, ସେତେବେଳେ ସେମାନେ ନିଶ୍ଚିନ୍ତ ହୋଇ ବସିଯାଉଥିଲେ ଏବଂ କହୁଥିଲେ, "ଏବେ ଯେତେ ଜୋରରେ ବର୍ଷା ହେଲେ ମଧ୍ୟ ଆମକୁ କିଛି ଡର ନାହିଁ। ଆମେ ଆଗରୁ ପ୍ରସ୍ତୁତ କରିସାରିଛୁ।" ସେହି ଗଛ ପାଖରେ କିଛି ମାଙ୍କଡ଼ଙ୍କର ଏକ ଦଳ ମଧ୍ୟ ରହୁଥିଲା। ସେମାନେ ଦିନସାରା କେବଳ ଗଛ ଉପରେ ଡିଆଁ ଡେଇଁ କରୁଥିଲେ, ଫଳ ଖାଇ ମଜା କରୁଥିଲେ ଏବଂ ମଜାମସ୍ତିରେ ସମୟ କାଟୁଥିଲେ। ପକ୍ଷୀମାନେ ସବୁବେଳେ ସେମାନଙ୍କୁ ଦେଖି କହୁଥିଲେ, "ଭାଇମାନେ, ବର୍ଷା ଆସିବାକୁ ଯାଉଛି। ଯଦି ତୁମେ ଚାହିଁବ, ତେବେ ଆମ ସହିତ ମିଶି ପତ୍ର ଓ ଡାଳରେ ନିଜ ପାଇଁ ଏକ କୁଡ଼ିଆ ତିଆରି କରିନିଅ, ନଚେତ୍ ପରେ ଅସୁବିଧା ହେବ।" କିନ୍ତୁ ମାଙ୍କଡ଼ମାନେ ପ୍ରତିଥର ହସି ହସି କହୁଥିଲେ, "ଆରେ, ଆମ ମାଙ୍କଡ଼ମାନଙ୍କର ଛାତର କ'ଣ ଦରକାର? ଆମେ ତ ଜଙ୍ଗଲର ରାଜା, ଆମକୁ କ'ଣ ଥଣ୍ଡା ଲାଗିବ?" ଏବଂ ତାପରେ ଜୋର ଜୋରରେ ଖିଲି ଖିଲି ହୋଇ ହସୁଥିଲେ। ବର୍ଷାର ଆଗମନ। କିଛି ଦିନ ମଧ୍ୟରେ କଳା ବାଦଲ ଆକାଶରେ ଘୋଟିଗଲା, ବିଜୁଳି ମାରିବାକୁ ଲାଗିଲା ଏବଂ ବର୍ଷା ଆରମ୍ଭ ହୋଇଗଲା। ପ୍ରଥମେ ଝିପିଝିପି ବର୍ଷା ହେଲା, ତାପରେ ମୂଷଳଧାରାରେ ବର୍ଷା ହେବାକୁ ଲାଗିଲା। ପକ୍ଷୀମାନେ ଆରାମରେ ନିଜ ନିଜ ବସାରେ ବସିଗଲେ। ସେମାନଙ୍କୁ ବାହାରର ଥଣ୍ଡା ପବନ ଓ ବର୍ଷା ଟୋପା କିଛି ବି ଅସୁବିଧା କରୁନଥିଲା। ସେମାନଙ୍କ ଛୁଆମାନଙ୍କୁ ମଧ୍ୟ କୌଣସି ଅସୁବିଧା ହେଲା ନାହିଁ। କିନ୍ତୁ ବିଚରା ମାଙ୍କଡ଼ମାନଙ୍କ ଅବସ୍ଥା ଖରାପ ହୋଇଗଲା। ସେମାନେ ଓଦା ହୋଇ ଥରିବାକୁ ଲାଗିଲେ। ବର୍ଷା ଓ ଥଣ୍ଡା ପବନ ଯୋଗୁଁ ସେମାନଙ୍କ ଦାନ୍ତ କଟକଟ ହେବାକୁ ଲାଗିଲା। ସେମାନେ ଗଛ ତଳେ ଜାକିଜୁକି ହୋଇ ବସିଗଲେ ଏବଂ ଆକାଶକୁ ଚାହିଁ ବିରିବିଡ଼ି ହେବାକୁ ଲାଗିଲେ। "ହାୟ, ଏ ବର୍ଷା କେବେ ଛାଡ଼ିବ? କାଳେ ଆମେ ବି ଆଗରୁ କିଛି ବ୍ୟବସ୍ଥା କରିଥାନ୍ତୁ।" ପକ୍ଷୀମାନଙ୍କ ଉପଦେଶ ଓ ମାଙ୍କଡ଼ମାନଙ୍କ କ୍ରୋଧ। ବର୍ଷା ଭିତରେ ଗୋଟିଏ ବାଇଚଢ଼େଇ ଗଛରୁ ବାହାରକୁ ଚାହିଁ କହିଲା, "ମାଙ୍କଡ଼ ଭାଇମାନେ, ଆମେ ତୁମକୁ ଆଗରୁ ବୁଝାଇଥିଲୁ ଯେ ବର୍ଷା ପୂର୍ବରୁ କିଛି ବ୍ୟବସ୍ଥା କରିନିଅ। କିନ୍ତୁ ତୁମେ ଆମ କଥା ଶୁଣିଲ ନାହିଁ। ଦେଖ, ଏବେ କେତେ ଅସୁବିଧା ହେଉଛି।" ଏହା ଶୁଣି ମାଙ୍କଡ଼ମାନଙ୍କୁ ବହୁତ ରାଗ ଆସିଲା। ଓଦା ହୋଇ ଥଣ୍ଡାରେ କଷ୍ଟ ପାଉଥିବା ସତ୍ତ୍ୱେ ସେମାନେ ଭାବିଲେ, ଏହି ଛୋଟ ଛୋଟ ଚଢ଼େଇ ଆମକୁ ଉପଦେଶ ଦେଉଛନ୍ତି, ଆମକୁ ଲଜ୍ଜିତ କରୁଛନ୍ତି। କ୍ରୋଧରେ ଆଖି ଲାଲ କରି ମାଙ୍କଡ଼ମାନେ ଗଛ ଉପରକୁ ଚଢ଼ିଗଲେ ଏବଂ ପକ୍ଷୀମାନଙ୍କର ସୁନ୍ଦର ବସାଗୁଡ଼ିକ ଛିଣ୍ଡାଇ ତଳକୁ ଫୋପାଡ଼ି ଦେଲେ। ବିଚରା ପକ୍ଷୀମାନେ ଡରିଯାଇ ଏଣେତେଣେ ଉଡ଼ିଗଲେ। ସେମାନଙ୍କ ପରିଶ୍ରମରେ ତିଆରି ହୋଇଥିବା ବସା ମୁହୂର୍ତ୍ତକରେ ନଷ୍ଟ ହୋଇଗଲା। ପକ୍ଷୀମାନେ ଦୁଃଖରେ ଭାବିବାକୁ ଲାଗିଲେ, ଆମେ ଏମାନଙ୍କ ପାଇଁ ଭଲ ଉପଦେଶ ଦେଇଥିଲୁ, କିନ୍ତୁ ଏଇ ନିର୍ବୋଧମାନେ ଓଲଟା ଆମ ଉପରେ ଆକ୍ରମଣ କଲେ। ସେଇଦିନଠାରୁ ବାଇଚଢ଼େଇମାନେ ସ୍ଥିର କଲେ ଯେ ସେମାନେ ମୂର୍ଖ ଓ ଜିଦି ଲୋକମାନଙ୍କୁ କେବେ ହେଲେ ଉପଦେଶ ଦେବେ ନାହିଁ। କାହାଣୀରୁ ଶିକ୍ଷା: ମୂର୍ଖ ଓ ଜିଦ୍ଖୋର ଲୋକଙ୍କୁ ବୁଝାଇବା ବୃଥା। ବୁଦ୍ଧିମାନ ବ୍ୟକ୍ତି ସେହି, ଯିଏ ଠିକ୍ ସମୟରେ ଉପଦେଶ ମାନି ପ୍ରସ୍ତୁତ କରିନିଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।